ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ାରେ ଜଣଙ୍କ ଚାଳ ଛପର ଘର ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, ଅରୁଣ ହରିଜନ, ସ୍ତ୍ରୀ କ୍ଷୀର ହରିଜନ ଓ ଝିଅ ଏଲିନା ହରିଜନ, ପୁଅ ସାଗର ହରିଜନ ଲଘୁଚାପର ଲଗାଣ ବର୍ଷା କାରଣରୁ ଅରୁଣଙ୍କ ଚାଳ ଘରଟି ଭାଙ୍ଗି ଯାଇଛି। ଘର ଭିତରେ ରହିବା ଓ ରୋଷେଇ କରି ଖାଇବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କୌଣସି ମୁହୂର୍ତ୍ତରେ ଘରଟି ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାଛୁଆ ଧରି ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଅଳିଏ ଖାଇଲେ ଅଳିଏ ଉପାସ ରହିବାକୁ ପଡୁଛି। ଅନ୍ତ୍ୟୋଦୟ କାର୍ଡରେ କେବଳ 35 କେଜି ଚାଉଳ ମିଳୁଛି, କିନ୍ତୁ ତାହା ମଧ୍ୟ ଏବେ ଅଣ୍ଟୁ ନାହିଁ। ଘର ସଜାଡ଼ିବା ମୁସ୍କିଲ ହୋଇପଡୁଛି। ଏ ବାବଦରେ ଗ୍ରାମର ୱାର୍ଡ ମେମ୍ବର ପରଶୁ ହରିଜନଙ୍କୁ ଜଣାଇଥିଲେ ଓ ପରେ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କିଛି ବି ପଦକ୍ଷେପ ନିଆଯାଇନଥିବା ଅରୁଣ ହରିଜନ ଅଭିଯୋଗ କରିଛନ୍ତି।
21 ନମ୍ବର ୱାର୍ଡ ମେମ୍ବର।
କ'ଣ ହେଇଛି ତାଙ୍କର ଘର?
ଆର ପ୍ରକୃତରେ ବର୍ଷା, ବଡ଼ ବର୍ଷା ହେଲାନି ମଝିରେ ମଝିରେ ବର୍ଷା ହେବା ଯୋଗୁଁ ଆର ଘର ପୁରା ଭାଙ୍ଗି ଯାଇଛି। ଭିତର ଖପର ସବୁ କଉସା ସବୁ ଉଇ ଖାଇ ଦେଇକି ଭାଙ୍ଗି ଯାଇଛି। ଆଉ ଯେମିତି ହେଲେ ବି ଆକୁ ନିହାତି ଗୋଟେ ବହୁତ ଅସୁବିଧା ହେଉଛି। ତାର ଫ୍ୟାମିଲି ବି ଛୋଟ ଛୁଆ ଯାକ ଅଛନ୍ତି। ତେଣୁ ତାକୁ ପ୍ରଶାସନ ତରଫରୁ କ'ଣ ଗୋଟେ ସୁବିଧା ମିଳିଲେ ଭଲ ହେଇଥାନ୍ତା।
ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।